ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ହସ୍ତମୁଦ୍ରା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଯେକୌଣସି କାର୍ଯ୍ୟରେ ମଧ୍ୟ ଘରୁ ବାହାରିକି ଯାଉଛନ୍ତି, 2 ମିନିଟ୍ ପାଇଁ ଏହି ହସ୍ତମୁଦ୍ରାଟିକୁ କରି ଗଲେ ଆପଣଙ୍କର ସେ କାର୍ଯ୍ୟରେ ବିପୁଳ ସଫଳତା ପ୍ରାପ୍ତ ହୋଇଥାଏ। ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ଘରୁ ବାହାରି ଯାଆନ୍ତୁ, ସେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁକୁ ଯାଉଥାନ୍ତୁ କିମ୍ବା ଚାକିରି ବୃତ୍ତି ନିମିତ୍ତ କୌଣସି ଅଫିସକୁ ଯାଉଥାନ୍ତୁ କିମ୍ବା ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନକୁ ଖୋଲିବା ପାଇଁ ଯାଉଥାନ୍ତୁ, କୌଣସି କୋର୍ଟ କଚେରୀ ମାମଲା, ଥାନା ମକଦ୍ଦମା ଶୁଣାଣି ପାଇଁ ଯାଉଥାନ୍ତୁ, କୌଣସି ନୂତନ ସମ୍ପର୍କ ସୃଷ୍ଟି ପାଇଁ ହେଉ କିମ୍ବା ପୁରାତନ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହେଉ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ହେଉ, ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣ ଘରୁ ଯାଉଛନ୍ତି, ଏହି ମୁଦ୍ରାଟିକୁ କେବଳ 2 ମିନିଟ୍ କରିକି ଯାଆନ୍ତୁ। ଦେଖିବେ ଆପଣଙ୍କୁ ଏକ ଉଚ୍ଚ ଆସନ ସବୁଆଡ଼େ ମିଳିବ ଏବଂ ଆପଣଙ୍କର ସେ କାର୍ଯ୍ୟରେ ଜିତାପଟ ହିଁ ହେବ। ଏହି ହସ୍ତ ମୁଦ୍ରାଟିକୁ ଆପଣଙ୍କର ବିଜୟ ମୁଦ୍ରା ବା ଜିତ ମୁଦ୍ରା ମଧ୍ୟ କୁହାଯାଏ, ଯାହାକୁ କି ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏହି ଭିଡ଼ିଓ ଭିତରେ ତାର ବିଧି ସହ ବର୍ଣ୍ଣନା କରୁଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ଜ୍ଞାନକୁ ପ୍ରଥମେ ଆହରଣ କରିନେବେ ଏବଂ ଏହାକୁ ଜୀବନ ଭିତରେ ସାମିଲ କରିକିରି ଆପଣଙ୍କର ସର୍ବ କାର୍ଯ୍ୟରେ ଆପଣ ସଫଳ ହୋଇପାରିବେ। ଏବେ ଆସନ୍ତୁ ନଜର ପକାଇବା ଏହି ବିଜୟ ମୁଦ୍ରା ବା ଜିତ ମୁଦ୍ରା ସମ୍ପର୍କରେ। ଆପଣମାନେ କିଭଳି ଏହି ମୁଦ୍ରାକୁ ସଫଳତାର ସହ ସମ୍ପାଦନ କରିବେ, ଯାହାଦ୍ୱାରା କି ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ଘରୁ ବାହାରିକି ଯାଆନ୍ତୁ, ସେ କାର୍ଯ୍ୟରେ ଆପଣ 100% ଫଳପ୍ରଦ ହେବେ ଏବଂ ବିଜୟ ଲାଭ କରିବେ। ଏହି କ୍ରିୟାଟି କରିବା ପାଇଁ ହେଲେ ଆପଣଙ୍କର ପ୍ରଥମେ ପଦ୍ମାସନରେ ବସନ୍ତୁ, ନିଜର ମନକୁ ଶାନ୍ତ ରଖନ୍ତୁ, ଶୁଦ୍ଧ ରଖନ୍ତୁ। ଈଶ୍ୱରଙ୍କୁ ବିଶ୍ୱାସ କରି, ଏହି ପଞ୍ଚତତ୍ତ୍ୱରେ ବିଶ୍ୱାସ କରିକିରି ଆପଣମାନେ ଏହି ମୁଦ୍ରାଟିକୁ ଆରମ୍ଭ କରନ୍ତୁ। ଦୁଇ ହାତର ମୁଠାକୁ ମୁଠା କରିନିଅନ୍ତୁ ଏବଂ ବୃଦ୍ଧାଙ୍ଗୁଳିକୁ ଉନ୍ମୁକ୍ତ ରଖନ୍ତୁ। ବର୍ତ୍ତମାନ ଦୁଇ ହାତର ମୁଠାକୁ ପରସ୍ପର ସଂଯୁକ୍ତ କରନ୍ତୁ ଏବଂ ବୃଦ୍ଧାଙ୍ଗୁଳିକୁ ପରସ୍ପର ସହ ସଂଲଗ୍ନ କରନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓର ଚିତ୍ର ମାଧ୍ୟମରେ ଯେଉଁଭଳି ଭାବରେ ଏହି ମୁଦ୍ରାଟିକୁ ଦେଖାଉଛି, ଅନୁରୂପ ଢଙ୍ଗରେ ଆପଣମାନେ ଏହି ମୁଦ୍ରାଟିକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ଭାବରେ ଆପଣ ନିଶ୍ଚଳତାର ସହ 2 ମିନିଟ୍ ପାଇଁ ବସନ୍ତୁ ଏବଂ ଏ 2 ମିନିଟ୍ ମଧ୍ୟରେ ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯାଉଛନ୍ତି, ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେଉ ବୋଲିକିରି ବିଶ୍ୱ ନିୟନ୍ତାଙ୍କ ପାଖରେ ଆପଣ ଗୁହାରି କରନ୍ତୁ ଏବଂ ତାପରେ କରିବାକୁ ଯାଉଥିବା କାର୍ଯ୍ୟଟିକୁ ଚିନ୍ତନ କରି, ବିଶ୍ୱ ନିୟନ୍ତାଙ୍କୁ ଚିନ୍ତନ କରି ଆପଣ ପଦ୍ମାସନ ପରିତ୍ୟାଗ କରନ୍ତୁ ଏବଂ କର୍ମରେ ବାହାରି ଯାଆନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି କାର୍ଯ୍ୟ କରିବାକୁ ଘରୁ ବାହାରିବା ପୂର୍ବରୁ ତ 2 ମିନିଟ୍ ପାଇଁ ନିଶ୍ଚିତ ଭାବରେ କରିବେ। ଏଥିସହ ଆପଣ ଏହି ମୁଦ୍ରାଟିକୁ ପ୍ରତ୍ୟହ ପ୍ରାତଃ ସମୟରେ ଥରେ ଏବଂ ରାତ୍ରିରେ ଶୟନ ସମୟରେ ଥରେ, ଏଇଭଳି ଦୁଇଥର ନିୟମିତ କରିଚାଲିଲେ ଆପଣମାନଙ୍କର ଏ ମୁଦ୍ରାର ପ୍ରଭାବ ଶୀଘ୍ର ଦେଖିବା ପାଇଁ ମିଳିବ। ଏହି ମୁଦ୍ରାର ବିଶେଷ ବାରଣ ତତ୍ତ୍ୱ ନାହିଁ। ଯେକୌଣସି ସ୍ତ୍ରୀ ବା ପୁରୁଷ ଏହାକୁ ସହଜରେ କରିପାରିବ ଏବଂ ଏଥିରେ କୌଣସି ଖାଦ୍ୟପେୟର ମଧ୍ୟ ବାରଣ ନାହିଁ। କେବଳ ବିଶ୍ୱାସ ଚିତ୍ତରେ ଏହି ହସ୍ତ ମୁଦ୍ରାଟିକୁ ଅଭ୍ୟାସ ଜାରି ରଖିଲେ ଆପଣ ସର୍ବ କାର୍ଯ୍ୟରେ ନିଶ୍ଚିତ ବିଜୟ ଲାଭ କରିବେ।